ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ସୁଭଦ୍ରା ଯୋଜନାରେ ପୁଣି ଥରେ ମିଳିବା ପାଇଁ ଯାଉଛି ଟଙ୍କା। 28 ତାରିଖରେ ମିଳିବ ପଞ୍ଚମ କିସ୍ତି। ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିସାରିଛି, ପଞ୍ଚମ ପର୍ଯ୍ୟାୟ କିସ୍ତି 28 ତାରିଖରେ ମିଳିବ, ମାନେ ଅଗଷ୍ଟ 28, ରାକ୍ଷୀ ପୂର୍ଣ୍ଣିମାରେ। ତା ପୂର୍ବରୁ ବହୁତ ସାରା ହିତାଧିକାରୀମାନେ ପଇସା ପାଇନାହାନ୍ତି ଭୁଲ ଯୋଗୁଁ। ତ କ'ଣ କ'ଣ ଠିକ୍ କଲେ ପଇସା ପାଇପାରିବେ, ତା ସହିତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନ ମଧ୍ୟ କରିପାରିବେ। ତ କେବେଠାରୁ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍। ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ନୂଆ ଆବେଦନ କରିପାରିବେ। ତ ନୂଆ ଆବେଦନ ପାଇଁ ବିଜ୍ଞପ୍ତି ବହୁତ ଶୀଘ୍ର ପ୍ରକାଶ ପାଇବ। ତା ପୂର୍ବରୁ ସମସ୍ତେ ନିଜର ଡକୁମେଣ୍ଟକୁ ଠିକ୍ କରିକି ରଖନ୍ତୁ, ଯେପରିକି ନିଜ ଆଧାର କାର୍ଡ଼ର ଡକୁମେଣ୍ଟ, ଆଧାର କାର୍ଡ଼ରେ ନାଁ, ବ୍ୟାଙ୍କ ଖାତାରେ ନାଁ ଯେମିତି ସେମ୍ ଥିବା ଦରକାର। କାରଣ ମିସ୍ ମ୍ୟାଚ୍ ହେଉଛି ଯୋଗୁଁ ବହୁତ ସାରା କ୍ଷେତ୍ରରେ ପଇସା ମିଳିପାରୁନି। ତା ସହିତ ବ୍ୟାଙ୍କ ଖାତା ଆକ୍ଟିଭ ଥିବା ଦରକାର, ଡିବିଟି ଲିଙ୍କ ହେଇଥିବା ଦରକାର। ଏଭଳି ବହୁତ ସାରା ଇନଫର୍ମେସନ୍ ଆପଣଙ୍କର ଠିକ୍ ଥିବା ଦରକାର, ପ୍ରଥମ ଜିନିଷ। ଠିକ୍ ଅଛି। ଯଦି ରାସନ କାର୍ଡ଼ ନାହିଁ, ତଥାପି ଆପଣମାନେ ପଇସା ପାଇବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ରାସନ କାର୍ଡ଼ ଯଦି ଥିବ, ବହୁତ ସୁବିଧା, କିଛି ଟେନସନ୍ ନାହିଁ। ଆଉ ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ରାସନ କାର୍ଡ଼ ଥିଲା, ସୁଭଦ୍ରା ଟଙ୍କା ପାଉଥିଲେ, ରାସନ କାର୍ଡ଼ କଟିଗଲା, ସୁଭଦ୍ରା ଟଙ୍କା ପାଉନାହାନ୍ତି, ସେମାନଙ୍କୁ ବ୍ଲକରେ କଣ୍ଟାକ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ନହେଲେ ଯଦି ଆପଣଙ୍କ ସବୁକିଛି ଠିକ୍ ଅଛି, ତଥାପି ପଇସା ପାଉନାହାନ୍ତି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ, ଆପଣମାନେ ବ୍ଲକରେ ଦେଖା କରନ୍ତୁ, ନହେଲେ ବିଡ଼ିଓଙ୍କ ସହିତ ଦେଖା କରନ୍ତୁ, ନହେଲେ ଜନଶୁଣାଣି ଅଭିଯୋଗ ହେଉଛି, ସେଥିରେ ଭାଗ ନିଅନ୍ତୁ। ସୁଭଦ୍ରା ଯୋଜନା ଅଭିଯୋଗ ପଠାଇଲେ ମଧ୍ୟ ଅଭିଯୋଗ କରନ୍ତୁ, ସବୁଆଡ଼େ କରନ୍ତୁ, ଯାହାଫଳରେ ଆପଣଙ୍କ ପ୍ରୋବ୍ଲେମ୍ ସମାଧାନ ହେଇକି ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। Thank you, Jay Jagannath.